ଗୋଟେ ଦନ୍ତିଟା ଖାଇଛି।
ଚୂନ ଭଳିଆ ହଗି ଦେଇଛି।
ନାହିଁ ତ।
ସାପ ମୁହଁ କରୁଛି।
ପଳେଇ ଆସିବନି?
ନାଇଁ,
ମୁଣ୍ଡଟା ଏଇଟା ଗୋଟେ ହେଇଯିବ।
ସେ ସେଇଆଡ଼େ ମୁଣ୍ଡଟାକୁ।
କାଠେଇ ଯାଉଛି ହାଣି।
ଦେଖିକି ଲୋକ ସେଇଠି ତ ମାଇକୁ ଜଣେ ଡାକିଲେ ଭୁଲ କଥା ଯଦି ଜାଣିଥିବୁ।
ବଡ଼ ନେ ଜାଣି ପାଖକୁ ଯାଉନି, ଧୀରେ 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 ଧୀରେ।
ମୁଣ୍ଡଟା ଇଆଡ଼େ ଆଉଛି, ମୁଣ୍ଡଟା ଆଉଛି, ଆସିବ ନାହିଁ। ମୁଣ୍ଡଟା ଇଆଡ଼େ ଦେଖେଇ ଦେଉଛି, ଘଉଡ଼ି କାଳେ ଧରି ପକେଇବ, କାଳେ ଧରି ପକେଇବ ମୁଣ୍ଡଟା, କାଳେ ମୁଣ୍ଡଟା ଗୋଡ଼ ଧରି ପକେଇବ।
କହି ଚାଲ, କହି ଚାଲ।
କେଡ଼େ ବଡ଼ ସାପ, ମୁଁ ମୋ ଜୀବନରେ ଏଇଟା ଫାଷ୍ଟ ଦେଖିଲି।
ଆମେ ତ ଦେଖୁଛୁ।
ଆରେ ପୁଣି ସେ ଠାକୁର ଆଗରେ ଯାଉଛୁ, ସେ ଠାକୁର 500 ଥର ମିଛ କୁହନ୍ତି ହେଲା। ଆମେ ତାକୁ ଯାଉ, ତାକୁ ଲାଗିବ ମିଛରେ ସବୁ ଠିଆ ବସିବ ଝୁଲିବ। ସେ ଠାକୁର ଆମ ଠାକୁର ପ୍ରଭୁ ଏଇଠି ଠାକୁର ଅଛନ୍ତି, ବଣ ଦେବତା ହିଁ ଠାକୁର। ଆଉ ଯୋଉ ତମେ 50 ଲୋକ ଅଛନ୍ତି, ଏଇ ଆତ୍ମା ଯାହା କର ସେ ଠାକୁର। ଆଉ ସିଏ ମଣିଷ ଯେ ପଳେଇଲା ଠାକୁର ଯାହା ଆମକୁ।
ତମେ କାହିଁ କହୁଛ କାଟକୁଟି କରିବାକୁ? ସେ ତାଙ୍କ ଡିପାର୍ଟମେଣ୍ଟ ଇଏ କରିବ।
ସେଗୁଡ଼ା ନାଇଁ ବାବା, ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ମିଛ କଥା। ମୁଁ କହୁଛି, ମୁଁ ତାଙ୍କର ଗାଁ ଲୋକ, ତାଙ୍କ ଦାଦା। ପୁରା।